Hello, hi, welcome back to our vlog channel Fresh Blog। ଆପଣମାନଙ୍କୁ welcome କରୁଛି। ଆଣ୍ଡ ଦେଖନ୍ତୁ, ଏଇଠି ମୁଁ ଦେଖାଉଥିଲି ମୋର ଆଖି ପୁରା ଖରାପ ହେଇଯାଇଛି, ଯେଉଁଟାକି ମାଇନସ୍ରେ ଅଛି, ପାୱାର ଅଛି। ତ ଟେଷ୍ଟ କଲା ପରେ ଡକ୍ଟର କହିଛନ୍ତି କି ଚଷମା ତ ପିନ୍ଧିବା ନିହାତି ଦରକାର। 6-7 ମନ୍ଥସ୍ ପିନ୍ଧିଲେ ଠିକ୍ ହେଇଯିବ, ସେଥିପାଇଁ କହିକି ପିନ୍ଧିବାକୁ ପଡ଼ୁଛି। ଆଣ୍ଡ ଏଇଠି ମୁଁ ଆଉ ହଜବେଣ୍ଡ ଜଲ୍ଦି ଜଲ୍ଦିରେ ଜଲ୍ଦି ଜଲ୍ଦିରେ କରିଦେଉଛୁ ରୋଷେଇ, କାହିଁକିନା ଡ୍ୟୁଟି ବି ଯିବାର ଅଛି। ଡ୍ୟୁଟି ଏମିତି ଗୋଟେ ବିଷୟ, ଟାଇମ୍ ଟୁ ଟାଇମ୍ ନ ଗଲେ ଆଉ ଥରେ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କ'ଣ, ନିଜ ଉପରେ ଡିପେଣ୍ଡ କରେ। କୋର୍ଟ କାମ ତ ନିଜ ଉପରେ ହିଁ ସବୁକିଛି ଡିପେଣ୍ଡ କରେ। ଆଣ୍ଡ ଏଇଠି ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି। ଆଣ୍ଡ ଏଇଠି ଆପଣମାନେ ଭାବୁଥିବେ ହଜବେଣ୍ଡକୁ କାହିଁକି ଆଣିନି। ସବୁବେଳେ ମୋ ହଜବେଣ୍ଡ ଭିଡ଼ିଓରେ ଆସିବା ପାଇଁ ପସନ୍ଦ ଏତେ କରନ୍ତିନି, କାହିଁକିନା ତାଙ୍କୁ ଟିକେ କ୍ୟାମେରା ସାଏ ସିଏ, ସେଥିପାଇଁ ସେ ଏତେ ଭିଡ଼ିଓରେ ଆସନ୍ତିନି। ଆଉ ଯେତେବେଳେ ତାଙ୍କର ମୁଡ଼୍ ଥିବ, ସେ ନିଜେ ହିଁ ବ୍ଲଗ୍ ଷ୍ଟାର୍ଟ କରିଦିଅନ୍ତି। ଆଣ୍ଡ ଆନ୍ୟ ମାମା ଏଇଠି ଖାଇବାକୁ ବସିଥିଲେ, ତ ପ୍ରାର୍ଥନା କରିକି ଦେଖନ୍ତୁ, ସେପଟେ ଟ୍ୟାବ୍ ଦେଖା ଚାଲିଛି, ଏପଟେ ପ୍ରାର୍ଥନା କରୁଛନ୍ତି। ଆଉ ଏଇଠି ମୁଁ ଜିମ୍ର ଗୋଟେ ପ୍ୟାଣ୍ଟଟେ ଆସିଥିଲା ମୋର ଅନଲାଇନ୍ରୁ, ସେଇଟା ଦେଖୁଥିଲି କେମିତି କ'ଣ ଫିଟିଂ ରହିଛି। ଆଣ୍ଡ ଏଇଠି ଆନ୍ୟା ମାମା କେମିତି ଫେସ୍ କରୁଛନ୍ତି ଦେଖନ୍ତୁ, ଫେସ୍କୁ ମୋଡ଼ୁଛନ୍ତି, ଫେସ୍କୁ ଇଏ କରୁଛନ୍ତି। ଆଣ୍ଡ ଏବେ ମୋର ଭଏସ୍ଟା ଯେଉଁ ଆପଣମାନେ ଶୁଣୁଛନ୍ତି, ମୋର ଭଏସ୍ ଟିକେ ଲୋ ଶୁଭୁଥିବ ଏଥିପାଇଁ, କାରଣ ମୋ ଦେହ ବହୁତ ହି ଜ୍ୟାଦା ଖରାପ ଅଛି, because year infection ବଗେରା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ଆନ୍ୟା ମାମାଙ୍କର ଫେସ୍ ଏକ୍ସପ୍ରେସନ୍, କେମିତି କ'ଣ ଏକ୍ସପ୍ରେସନ୍ କରୁଛନ୍ତି। ଆଣ୍ଡ ଏଇଠି ଫାଇନାଲି ମୁଁ ସବୁ କାମ ସାରି ଦେଇକି ପଳେଇ ଆସିଲି ରେଡ଼ି ହେବା ପାଇଁ। ଆଉ ରେଡ଼ି ତ କେତେବେଳେ କେଉଁଠି ହେଇଥାଉଛି। ଏଇଟା ଆକ୍ଚୁଆଲି ଲାଇଟ୍ ବି ମୋ ହଜବେଣ୍ଡ ଗୋଟେ ମିରରରେ ଲଗେଇଛନ୍ତି, ବଟ୍ ଏତେ ବି କ୍ଲିୟର୍ ଅଛି କି ନାହିଁ ଆପଣମାନେ ହିଁ କହିବେ। ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଲି, କେମିତି ଲାଗୁଛି, କ'ଣ ଲାଗୁଛି, ଆପଣମାନେ କହିବେ। ଆଣ୍ଡ ସତ କହିବେ ନା, ମୁଁ ଏମିତି ମାନେ ମୋର ଆଖି ଯେବେଠୁ ମାନେ ଟିକେ ମୋତେ ଲାଗୁଥିଲା ଦୂର ଜାଗାକୁ ମୁଁ କିଛି ଦେଖିପାରୁନି, ମାନେ ଏମିତି ଟିକେ 2 ହାତ ଆଗକୁ ବି ମୁଁ କେବେ ଦେଖି ପଢ଼ି ପାରୁନଥିଲି। ଛୋଟ ଛୋଟ ଅକ୍ଷର, ବଡ଼ ବଡ଼ ଅକ୍ଷର ତ ପଢ଼ି ହେଇଯାଉଥିଲା, ବଟ୍ ଛୋଟ ଛୋଟ ଅକ୍ଷର ବହୁତ ମାନେ ଝାପ୍ସା ଦିଶୁଥିଲା, ସେଥିପାଇଁ ପଢ଼ୁନଥିଲି। ଆଣ୍ଡ ଏଇଠି ମୁଁ ରେଡ଼ି ହେଉଛି। ରେଡ଼ି ହେବା ବେଳକୁ ତ ଆପଣ ଜାଣିଛନ୍ତି, ମୁଁ ଗୋଟେ ମେଡ଼ିକେଟେଡ଼ର ଗୋଟେ ଗ୍ଲସ୍ ମାନେ ଜେଲ୍ଟେ ଲଗେଇଦିଏ। ତାପରେ ଏଇଠି ସନସ୍କ୍ରିନ୍ ତ ମଷ୍ଟ, ସନସ୍କ୍ରିନ୍ ନ ଲଗେଇଲେ ତ ଖରାରେ ବାହାରି ହେବନି। ଆଣ୍ଡ ଭୁବନେଶ୍ୱରରେ ଆଜି ଡେଟ୍ର ମାନେ ଆଜି ଡେଟ୍ରେ ଏତେ ଖରା ହେଉଥିଲା, ଯେଉଁମାନେ ପୁରା ବାହାରକୁ ଯାଇଥିବେ ସେ ପୁରା ଜଳି ପୋଡ଼ି ଯାଇଥିବେ। ଆଣ୍ଡ ମୁଁ କୋର୍ଟକୁ ଗଲା ପରେ ଭିତରେ ଏସିରେ ରହିଯାଉଛି, ବାହାରକୁ ଆଇଲା ପରେ ମାନେ ମୋତେ ଲାଗୁଛି ଯେମିତି ଦେହରୁ ପୁରା ମାନେ ଚମ ରୁମ ସବୁ ଉଠି ଯାଉଛି, ସେଇ ଟାଇପ୍ର ଲାଗୁଛି। ଆଣ୍ଡ ମୋତେ ବି ଟିକେ ଦେହ ଭଲ ଲାଗୁନି, ଯାହାଫଳରେ କି ମୋତେ ବହୁତ ୱିକନେସ୍ ରହିଛି। ଆଉ କ'ଣ କରିବା, କିନ୍ତୁ କାମ ତ କରିବାକୁ ହିଁ ପଡ଼ିବ। ଯାହା ବି ହଉ, ଦେହ ଭଲ ଲାଗୁ କି ନ ଲାଗୁ, କାମ କରିବାକୁ ହିଁ ପଡ଼ିବ। ଆଉ ସେମିତି କାମ ଚାଲିଛି। ଚାଲନ୍ତୁ ଦେଖିବା ମୋର ମେକଅପ୍ କ'ଣ କ'ଣ ନେଉଛି। ସନସ୍କ୍ରିନ୍ ବି ଲଗେଇଦେଲି। ଆଣ୍ଡ ସତ କହିବି ନା, ଏ ସନସ୍କ୍ରିନ୍ଟା ଏତେ ବଢ଼ିଆ। ମୋର oily skin, oily acne prone skin, but ବହୁତ ହି ଜ୍ୟାଦା ବଢ଼ିଆ ଥିଲା ଏଇ ସନସ୍କ୍ରିନ୍ଟା। ମୋତେ ବହୁତ ବଢ଼ିଆ ସୁଟ୍ ବି କଲା। ଡକ୍ଟର ସେଟ୍ର ସନସ୍କ୍ରିନ୍ ସମସ୍ତେ କହୁଥିଲେ କି ଅଏଲି ପାଇଁ, ମୁଁ ଲଗେଇଛି, ବଟ୍ ମୋର ପିମ୍ପଲ୍ସ ହେଇଗଲା। ମୁଁ ସନସ୍କ୍ରିନ୍ ଲଗାଇବା ପୂର୍ବରୁ କେବେ ମଇଶ୍ଚରାଇଜର୍ ଲଗାଇବାକୁ ଭୁଲିବେନି। ମଇଶ୍ଚରାଇଜର୍ ସହିତ ସନସ୍କ୍ରିନ୍ ଲଗାନ୍ତୁ, ଦେଖିବେ ସ୍କିନ୍ରେ କିଛି ବି ହେବନି। ମୁଁ ଷ୍ଟାର୍ଟିଂରେ ମୋର ଅଏଲି ସ୍କିନ୍ ନା, ମଇଶ୍ଚରାଇଜର୍ ଲଗାଇଲେ ଆହୁରି ଅଏଲି ହେଇଯାଏ। ତାପରେ ସନସ୍କ୍ରିନ୍ ଲଗାଇଲେ ତ ପୁରା ଅଏଲି ଘୋରି ହେଇକି ରୁହେ। ଆଣ୍ଡ ମୁଁ ଦିନବେଳେ କେବେ ଫାଉଣ୍ଡେସନ୍ ବଗେରା ଲଗାଏନି। ମୁଁ ଏଇଟା ଗୋଟେ ମେବିଲିନ୍ର କମ୍ପାକ୍ଟ ଲଗେଇ ଦେଉଛି, ଯେଉଁଟାକି ମୋ ସେଡ଼୍ର। ଆଣ୍ଡ ଯଦି ବି ଲିଙ୍କ୍ ଦରକାର, ଆଜିକାଲି ତ ସବୁ ଅନଲାଇନ୍ରେ ମିଳିଯାଉଛି, ଆପଣମାନେ ଆଣିପାରିବେ। ଆଣ୍ଡ ଏଇ ମାନେ ପାଉଡ଼ର, କମ୍ପାକ୍ଟ ପାଉଡ଼ରଟା ଲଗେଇଦେଲା ପରେ ଆପଣଙ୍କୁ କିଛି ଲଗେଇବା ବି ଦରକାର ପଡ଼ିବନି, ଆପଣ ଦେଖିପାରୁଥିବେ। ଆଣ୍ଡ ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ଆଣ୍ଡ ବହୁତ ହି ଜ୍ୟାଦା ବଢ଼ିଆ କମ୍ପାକ୍ଟଟା। ଆଣ୍ଡ ମୋର ଏଇଟା ବହୁତ ଦିନ ଗଲାଣି, ବହୁତ ଦିନ ମାନେ ବହୁତ ଦିନ। ଆଣ୍ଡ ମୁଁ ଏଠି ଲେଖିଛି, "I just love to makeup," because ମୁଁ ଜାଣିନି କ'ଣ ପାଇଁ ମୋତେ ମାନେ ବହୁତ ହି ଜ୍ୟାଦା ପସନ୍ଦ ମେକଅପ୍ରେ। ଯେତେବେଳେ ମୋର ବେବି ମାନେ ମୋ ଆନ୍ୟା ପେଟରେ ଥିଲେ ନା, ମାନେ ଆମ ଘରେ ବି କୁହନ୍ତି, "ତୁ ଏତେ ମେକଅପ୍ ହେଉଛୁ, ପେଟରେ ଥିଲେ ଝିଅ।" କିନ୍ତୁ ମୁଁ ମେକଅପ୍ ହେଇକିନା ଭିଡ଼ିଓ ବଗେରା ସବୁ ବନାଉଥିଲି। ସେତେବେଳେ ହୁଏତ ଏତେ ସବସ୍କ୍ରାଇବର୍ ଏତେ ବଗେରା ନଥିଲେ, ବଟ୍ ମୋର ସର୍ଟସ୍ ଭିଡ଼ିଓ ବହୁତ ବଢ଼ିଆ ଭ୍ୟୁଜ୍ ଯାଉଥିଲା ସେ ଟାଇମ୍ରେ। କିନ୍ତୁ ମୁଁ ପୁରା ଛାଡ଼ି ଦେଇଥିଲି, ଆନ୍ୟା ମାମା ମାନେ ଜନ୍ମ ହେବା ପରେ ମୁଁ ପୁରା ଛାଡ଼ି ଦେଇଥିଲି ଭିଡ଼ିଓ ବନେଇବା। ଆଉ ତାପରେ ପୁଣି କଣ୍ଟିନ୍ୟୁ କରିଛି। ଦେଖାଯାଉ କେତେ ଦୂରକୁ ଯିବି, କେତେ ଦୂରକୁ କ'ଣ ହେଉଛି। ଆଉ ବାସ୍ ନିଜର କିଛିଟା ମାନେ ମେମୋରି ସେଭ୍ କରିକି ରଖିଦେବା କଥା। ଆଜିର ଜୀବନ କାଲିକୁ ନାହିଁ ନା, ସେଥିପାଇଁ କହିକି ମେମୋରି କିଛିଟା ଯିବ ସେଭ୍ କରିକି ରଖିଦିଏ କି ହଁ, ମୁଁ ଏମିତି ଦିଶୁଛି, ସେମିତି ଦିଶୁଛି। ଆଣ୍ଡ ଏବେ ମୁଁ ଜିମ୍ ଯିବା ବି ଷ୍ଟାର୍ଟ କରିଦେଇଛି, ତ ମୋର ଜିମ୍ର ଏକ୍ସରସାଇଜ୍ ବଗେରା ସବୁ ଯାକ ଯେତେବେଳେ ମୁଁ ପରଫେକ୍ଟଲି କରିବି ନା, ଆପଣମାନଙ୍କ ସହିତ ସେୟାର କରିବି। ହଁ, ଘରେ ଚାହିଁଥିଲେ ବି ଏକ୍ସରସାଇଜ୍ ବଗେରା କରି ହେଇଥାନ୍ତା, କିନ୍ତୁ ମୁଁ ଘରେ ଏତେ ସିରିୟସ୍ ନୁହଁ। ସେଥିପାଇଁ କହିକି ବାହାରେ ପଇସା ଦେଲେ ଗୋଟେ ଜିନିଷର ମୂଲ୍ୟ ବୁଝା ପଡ଼େ ନା, ସେମିତିକି ବାହାରେ ପଇସା ଦେଇକି ମୋତେ ନିଜକୁ ୱେଟ୍ ଲସ୍ କରିବାର ଅଛି। ସେଥିପାଇଁ କହିକି ଜିମ୍ ଯିବା ଷ୍ଟାର୍ଟ କରିଦେଇଛି। ଆଣ୍ଡ ଦେଖିବା କେତେ ଦିନ ଭିତରେ ମୋର ପୁରୁଣା ମାନେ ବିଫୋର୍ ବେବି ମୁଁ ଯେମିତି ଥିଲି ସେମିତି ରହିବାକୁ ଚାହୁଁଛି।
ତ ମୋର ଯେଉଁମାନେ ଦେଖିନାହାନ୍ତି ବିଫୋର୍ ଫଟୋ, ମୁଁ କେବେ ନା କେବେ ପୋଷ୍ଟ କରିଦେବି କି ମୁଁ କେମିତି ଦେଖାଯାଉଥିଲି ଆଉ ଏବେ କେମିତି ଦେଖାଯାଉଛି। ୱେଟ୍ ତ ଗେନ୍ ହୁଏ ଆଫ୍ଟର ବେବି, ବଟ୍ ବହୁତ ଜଣଙ୍କର ଗେନ୍ ହୁଏନି ଆଣ୍ଡ କେବେ କେତେ ଜଣଙ୍କର ହେଇଯାଏ। ତ ମୋର କ'ଣ ପାଇଁ କେଜାଣି ଗେନ୍ ହେଇ, ମାନେ ୱେଟ୍ ଗେନ୍ ହେଇ ହେଇ ଚାଲିଲା। ତ ଏବେ ନିଜକୁ ଫିଟ୍ ରଖିବାର ଅଛି। ଜିମ୍ ଯିବା ମାନେ ନାହିଁ ଯେ ଆମେ ମାନେ ଇଏ ମାନେ କିଛି ଗୋଟେ ବଡି ଇଏ ପାଇଁ, ବଟ୍ ସବୁବେଳେ ନା ନିଜକୁ ଫିଟ୍ ରଖିବାର ଅଛି। ଫିଟ୍ ରହିଲେ ନା ନିଜର କନଫିଡେନ୍ସ ଲେଭେଲ୍ ବହୁତ ହି ଜ୍ୟାଦା ବଢ଼ିଯାଏ। ତ ଏଇଠି ଆନ୍ୟା ମାମା ଦେଖନ୍ତୁ, ଟୁଙ୍ଗୁରୁ ଟାଙ୍ଗୁରୁ ହେଉଛନ୍ତି, ଏପଟ ସେପଟ ହେଉଛନ୍ତି। ଯେହେତୁ ଆନ୍ୟା ମାମା ଧୀରେ ଧୀରେ ବଡ଼ ହେଉଛନ୍ତି, ସେ ସବୁ ଜିନିଷ ଜାଣୁଛନ୍ତି। ଆଣ୍ଡ ମୁଁ ଯାହା କରିବି ମୋତେ ନା କପି କରୁଛନ୍ତି। ଯଦି ବି ମୁଁ ଘରେ କିଛି ଏକ୍ସରସାଇଜ୍ କରୁଛି, ସେ ମୋତେ କପି କରୁଛନ୍ତି। ଆଣ୍ଡ ଏବେ ତ ମୁଁ ଘରେ ମାନେ ମାମୁଙ୍କ ଘରେ ଯେଉଁ ଛାଡ଼େ, ସେଇଠି ଛାଡ଼ି ପାରୁନି, କାରଣ ଭଉଣୀ ଗୋଟେ ଜାଗାରେ ମାନେ ଜବ୍ ତ ଯିଏ ଯାହାର ଲାଇଫ୍ରେ ଦେଖିବେ। ତ ସେଥିପାଇଁ କହିକି ମୁଁ ଆଉ ଝିଅକୁ ମୋ ପାଖରେ ହିଁ ରଖିବାକୁ ପଡ଼ୁଛି। ଆନ୍ୟା ମାମା ବେଳେବେଳେ ଖାଉ ବି ନାହାନ୍ତି, ତ ବହୁତ କଷ୍ଟରେ ତାଙ୍କୁ ଖୁଆଇବାକୁ ପଡ଼େ। ସମସ୍ତେ ତାଙ୍କ ପାଇଁ ବି ପ୍ରାର୍ଥନା କରନ୍ତୁ, ସେ ଯେପରି ଖାଇବେ। ଆଉ ଛୁଆମାନଙ୍କର ନଖରାମି ଏତେ ଯେ ବାପରେ ବାପ, ବାପା ମା ହେଇକି ବାଡ଼େଇ ତ ପାରିବୁନି, ଆଉ କିଏ ବାଡ଼େଇ ଦେଲେ ବି ବହୁତ ହି ଜ୍ୟାଦା କଷ୍ଟ ଲାଗେ। ଯେଉଁଟାକି ଯଦି ମୁଁ ମୋ ଆନ୍ୟାକୁ ବାଡ଼େଇ ଦେବି ଟିକେ ନାକୁ, ମୋତେ ଠିକ୍ ଲାଗିବ, କିନ୍ତୁ ମୋ ଆନ୍ୟାକୁ କିଏ କ'ଣ କହିଦେଲେ ନା ମୋତେ ବହୁତ କଷ୍ଟ ଲାଗେ। ହୁଏତ ସେମାନଙ୍କ ମୁହଁରେ କହିପାରିବିନି, କିନ୍ତୁ ମନେ ମନେ ବହୁତ ଗାଳି ବି ଦେବି କି କାହିଁକି ମୋ ଝିଅକୁ ବାଡ଼େଇଲେ ବୋଲି କହିକି। ଆଉ ଏମିତି ହିଁ ଚାଲିଥାଏ ରୋକଝୋକ। ସଂସାରରେ ରହିଛ ମାନେ ସବୁ କିଛିକୁ ନେଇକି ଚଳିବାକୁ ପଡ଼ିବ, ସୁଖ ଦୁଃଖ ସବୁ କିଛିକୁ ନେଇକି ଚଳିବାକୁ ପଡ଼ିବ। ଆଉ ଏଇଟାକୁ ହିଁ ସଂସାର କୁହନ୍ତି, ଏଇଟାକୁ ହିଁ ଜୀବନ କୁହନ୍ତି। ଆଣ୍ଡ ଏମିତି ହିଁ କିଛି ଚାଲିଛି, କାରଣ ମର୍ଣ୍ଣିଂ ଟାଇମ୍ଟା ମୁଁ ପୁରା ବିଜି ରୁହେ, ତ ବେଳେବେଳେ ଭିଡ଼ିଓ ବନେଇ ପାରେ, ବେଳେବେଳେ ଭିଡ଼ିଓ ବନେଇ ପାରେନି। ଆଣ୍ଡ ମୁଁ ସର୍ଟ ଭିଡ଼ିଓ ସବୁବେଳେ ପକାଇବାକୁ ଟ୍ରାଏ କରୁଛି, ତାକି ଆପଣମାନେ ସର୍ଟ ଭିଡ଼ିଓରେ ବି ମୋତେ ଭୁଲି ନ ଯାଆନ୍ତୁ, ମୁଁ ବି ଗୋଟେ ଅଛି ମଣିଷଟେ ବୋଲି କହିକି ମୋତେ ଭୁଲି ନ ଯାଆନ୍ତୁ, ସେମିତି ଦେଖନ୍ତୁ। ଆଣ୍ଡ ଆମ ମା ଝିଅକୁ ବହୁତ ସାରା ମାନେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଚାହେଁ ଯେ ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ହି ଜ୍ୟାଦା ମିଳୁ, ତାକି ମୋତେ ବି ବହୁତ ଖୁସି ଲାଗିବ କି ଅନ୍ୟମାନଙ୍କର ମୁଁ ଯେମିତି ଦେଖେ ନା, ସମସ୍ତଙ୍କର ମାନେ କମେଣ୍ଟ ଆସିଥାଏ ମାନେ ଏମିତି ସେମିତି, ତ ମୋତେ ବି ସେମିତି ବହୁତ ଇଚ୍ଛା କି ହଁ, ମୋତେ ବି କିଏ ଗୋଟେ କମେଣ୍ଟ କରୁ। ହଁ, ମଝିରେ ଯେତେବେଳେ କଣ୍ଟ୍ରୋଭର୍ସି ଭିଡ଼ିଓ ବନାଉଥିଲି, ବହୁତ ସାରା କମେଣ୍ଟସ୍ ଆସେ, bad comments, good comments, but ମୁଁ ଚାହେଁ ଯେ ମୋର ଡେଲି ବ୍ଲଗ୍କୁ ବି ଆପଣମାନେ ସେମିତି ହିଁ ସପୋର୍ଟ କରନ୍ତୁ। ୱିଦାଉଟ୍ your support ମୁଁ କିଛି ବି କରିପାରିବିନି, ମାନେ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଆଣ୍ଡ ଏଇଟା ଫାଇନାଲି ଲଞ୍ଚ, ଯେଉଁଟାକି ମୁଁ ବନେଇ ଦେଇଥିଲି, ହଜବେଣ୍ଡଙ୍କର ମୋର ମିଶିକି।
ଯାକ ତ ଆଜି ବହୁତ ଜ୍ୟାଦା କାମ ଥିଲା। ଆଣ୍ଡ ମୋର ବି ଆଖିରେ ଚଷମା ପିନ୍ଧିଛି, ଆଖି ଖରାପ ହେଇଯାଇଛି। ଆଖି ଖରାପ ମାନେ କ'ଣ, ମାଇନସ୍ରେ ଅଛି ଦୁଇଟା ଯାକ ପାୱାର ପୁରା, ମାନେ ପାୱାର ଅଛି ମାଇନସ୍ରେ। ତ ସେଥିପାଇଁ ଡକ୍ଟର କହିଛନ୍ତି, ଟେଷ୍ଟ କରିଥିଲି, ସେ କହିଲେ ଯେ ମାନେ ଆଖି ଏବେ ଚଷମାଟା ପିନ୍ଧିଲେ ହିଁ 6-7 ମାସ କଣ୍ଟିନ୍ୟୁ କଲେ ଠିକ୍ ହେଇଯିବ। କାହିଁକିନା ମୋତେ ପୁରା ଟିକେ ଦୂରକୁ ଝାପ୍ସା ପୁରା ଦିଶୁଥିଲା, ସେଥିପାଇଁ କହିକି ମୋତେ ପିନ୍ଧିବାକୁ ପଡ଼ିଲା। ଆଉ ଏଇ ସୁନ୍ଦର ଡ୍ରେସ୍ଟି ମୋ ମାମା ନେଇକି ଆସିଛନ୍ତି। ଜଷ୍ଟ ଆସିଥିଲେ ବାବା ମାମା, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ତରତର ତରତରରେ ପଳେଇ ଆସିଲି। ବାବା ମାମା ବି ତରତର ହେଇକି ଆସିଲେ ଆଉ ପଳେଇବେ ବି ସାଙ୍ଗେ ସାଙ୍ଗେ। ଚଷମା ମୋତେ ଫାଷ୍ଟ ଫାଷ୍ଟ ତ ମାନିବନି, କିନ୍ତୁ ଯେହେତୁ ଆଉ ଏମିତି ଯଦି କାଢ଼ିଦେବି ନା, ପୁରା ଝାପ୍ସା ଦିଶୁଛି। ଆଉ ଚଷମାଟା ପିନ୍ଧିଲେ ନା ପୁରା ମାନେ କ୍ଲିଅର୍ ଦେଖାଯାଉଛି। ଆଉ ସେଥିପାଇଁ ପାୱାର ତ ଅଛି, ସେଥିପାଇଁ କହି କ୍ଲିଅର୍ ମାନେ ଚଷମାଟା ପିନ୍ଧିଲେ ହିଁ ଦେଖାଯିବ। ଏ ଫ୍ରେମ୍ଟା ଅବଶ୍ୟ ମୋ ହଜବେଣ୍ଡଙ୍କର ଚଏସ୍। କେମିତି କ'ଣ ଲାଗୁଛି କହିବେ ଆପଣମାନେ। ବାକି ଯାହା ଆଜି ଦିନ ଯାକରେ ହେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। So bye bye.